ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାଞ୍ଚ ପୁଅ ଥାଇ ମଧ୍ୟ ଅସହାୟ ବୃଦ୍ଧା ମା। ବଡ଼ ପୁଅ ସବୁ ସମ୍ପତ୍ତି ନିଜ ଅଧୀନରେ ରଖି ଘରୁ କାଢ଼ି ଦେଇଛନ୍ତି ଅସହାୟ ମାକୁ। ପାଞ୍ଚ ପୁଅ ଥାଇ ମଧ୍ୟ ନିଃସହାୟ ଭାବରେ ଦୁଃଖ କଷ୍ଟରେ ସାନ ପୁଅ ପାଖରେ ଜୀବନ କାଟୁଛି 55 ବର୍ଷୀୟ ମା। ସାନ ପୁଅର ଆୟ ନଥିଲେ ମଧ୍ୟ ନିଃସର୍ଗ ମନୋଭାବରେ ସେ ମାଙ୍କର ସେବା କରୁଛନ୍ତି। ଏଥିରେ ଆର୍ଥିକ ସହଯୋଗ କରୁଛନ୍ତି ବୁଢ଼ୀ ମାଙ୍କର ଦ୍ୱିତୀୟ ଓ ତୃତୀୟ ପୁଅ। ଫଳରେ ଏହି 95 ବର୍ଷୀୟ ମା ଦୁଃଖରେ ଜୀବନ ବିତାଉଛନ୍ତି। ଏହିଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ। ବୁଢ଼ୀ ମାଙ୍କର ବଡ଼ ପୁଅ ସ୍ୱାମୀଙ୍କ ସବୁ ସମ୍ପତ୍ତି ନିଜ ଦଖଲରେ ରଖି ମାଙ୍କୁ ପଚାରୁନାହାନ୍ତି କି କିଛି ଆର୍ଥିକ ସହାୟତା କରୁନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମହକୁମା ମୂଳ ନିବାସୀ ସ୍ୱର୍ଗତ ରାମଚନ୍ଦ୍ର ବିଷୋୟୀଙ୍କ ପତ୍ନୀ ଶକୁନ୍ତଳା ବିଷୋୟୀ ସ୍ୱାମୀଙ୍କ ଦେହାନ୍ତ ପରେ ନିଜ ସାନ ପୁଅ ଫାଲ୍ଗୁନି କୁମାର ବିଷୋୟୀଙ୍କ ପାଖରେ ରହିଆସୁଛନ୍ତି। ଶକୁନ୍ତଳାଙ୍କ ରହିଛି ପାଞ୍ଚଟି ପୁଅ। ସାନ ପୁଅ ଫାଲ୍ଗୁନି ବସ୍ କଣ୍ଡକ୍ଟର ଭାବରେ ପୂର୍ବରୁ କାମ କରୁଥିଲେ। ହେଲେ ମାଙ୍କର ସେବା ପାଇଁ ଚାକିରି ଛାଡ଼ି ମାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ତେବେ କୌଣସି ରୋଜଗାର ନଥିବାରୁ କିଡନୀ ରୋଗରେ ପୀଡ଼ିତ ତାଙ୍କ ପତ୍ନୀ ଜୁଲାଇ ମାସରେ ମୃତ୍ୟୁବରଣ କରିଥିଲେ। ତେବେ ସ୍ୱାମୀ ରାମଚନ୍ଦ୍ରଙ୍କ ମୃତ୍ୟୁ ପରେ ଶକୁନ୍ତଳାଙ୍କ ଚତୁର୍ଥ ପୁଅ ଗୁଡାରୀରେ ଥିବା 30 ଏକର ଜମି ଚାଷ କରୁଥିଲେ। 3 ବର୍ଷ ପରେ ଉକ୍ତ ଜମିକୁ ନିଜ ଦଖଲରେ ରଖିଛନ୍ତି ତାଙ୍କ ବଡ଼ ପୁଅ ମାଧବ ବିଷୋୟୀ। ମା ଶକୁନ୍ତଳାକୁ ଏବଂ ଭାଇମାନଙ୍କୁ କଣିଚାଏ ଧାନ ମଧ୍ୟ ଦେଉନାହାନ୍ତି କି ସେଥିରୁ ଉପାର୍ଜିତ ଧାନ ମଧ୍ୟ ଦେଉନାହାନ୍ତି। ତେବେ ରୋଗିଣୀ ଶକୁନ୍ତଳା ଦୀର୍ଘ 12 ବର୍ଷ ସାନ ପୁଅ ଫାଲ୍ଗୁନି ପାଖରେ ରହି ଦୁଃଖ କଷ୍ଟରେ ଚଳି ଆସୁଥିଲେ। ତେବେ ଫାଲ୍ଗୁନି ବର୍ତ୍ତମାନ ସମ୍ପୂର୍ଣ୍ଣ ବେରୋଜଗାର। ଏହି ସମୟରେ ଶକୁନ୍ତଳାଙ୍କ ତୃତୀୟ ପୁଅ ଚାକିରିରୁ ଅବସର ନେବା ପରେ ରାୟଗଡ଼ା ସହରର ବ୍ୟାଙ୍କ କଲୋନୀର ପ୍ରଥମ ଲାଇନରେ ରହୁଛନ୍ତି। ସେଠାରେ ମା ଶକୁନ୍ତଳା ଓ ସାନ ଭାଇଙ୍କୁ ଆଶ୍ରୟ ଦେଇଛନ୍ତି। ହେଲେ ଆର୍ଥିକ ଅଭାବ ଏବଂ ବଡ଼ ପୁଅର ଜମି ଜବରଦଖଲ ଯୋଗୁଁ ଶକୁନ୍ତଳା ନିଜର ଚିକିତ୍ସା କରିବାରେ ଅସମର୍ଥ। ଏହିଭଳି ସେ ନିଜ ଗୋଡ଼ରେ ଚାଲିପାରୁନାହାନ୍ତି। ହ୍ୱିଲ୍ ଚେୟାରରେ ବସି ତିନି ପୁଅଙ୍କ ସହିତ ମିଶି ନିଜ ଦୁଃଖର କାହାଣୀ ଜିଲ୍ଲାପାଳ ସଦାଦେବ ସିଂଙ୍କୁ ଜଣାଇବାକୁ ଆସିଥିଲେ। ଜିଲ୍ଲାପାଳ ସଦାଦେବ ସିଂ ଏନେଇ ଥାନାରେ ମାମଲା ରୁଜୁ କରିବା ସହିତ ଗୋଟାରେ ତହସିଲଦାରଙ୍କ ସହିତ ଆଲୋଚନା କରି ଜମି ମାମଲାକୁ ବୁଝାସୁଝା କରୁଥିଲେ। ଏଥିସହିତ ଯଦି ତାଙ୍କର ବଡ଼ ପୁଅ କୌଣସି ପ୍ରକାରର ଗଣ୍ଡଗୋଳ ସୃଷ୍ଟି କରନ୍ତି, ତେବେ ପୋଲିସ ନିଶ୍ଚୟ ଶକୁନ୍ତଳାକୁ ସହଯୋଗ କରିବ ବୋଲି ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିଛି।